ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇ ଦେଖିଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ରେଡ଼ି ହେଇଗଲାଣି ଯିବା ପାଇଁକା ଅଫିସ୍। ତ ଗାଧୁଆ ପାଧୁଆ ସବୁ ସରିଲାଣି, ରେଡ଼ି ବି ସରିଲାଣି, ଖାଲି ଖିଆ ହେବ, ଯିବି। ତ ଦେନ୍ ଏବେ ତ ମୁଁ ଯାଉଛି ଖାଇବି, ଡାଇରେକ୍ଟ ଭିଡ଼ିଓ ବନା ହେବ ଗାଡ଼ିରେ ଆସିଲା ପରେ। ଓକେ, ଚલો।
ବାହାରିକି ଆସିଲିଣି ଭାରି ଘରୁ ଆଉ ଏବେ ହେଇଗଲାଣି ଆମ ବନ୍ଧ ରୋଡ଼ରେ ଯାଉଛି, ନଈ ବନ୍ଧ ରୋଡ଼ରେ। ଆଉ ଟାଇମ୍ ପାଖାପାଖି 4:43 ହେଇଗଲାଣି ଆଉ ଯାଉଛି ମୁଁ ଏବେ। ଆଜି ପାଗଟା ବି ବଢ଼ିଆ ଯାଇଛି, ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁକା। ଯାହା ହଉ, ବେଶୀ ଖରା ନାହିଁ, ବେଶୀ ବର୍ଷା ପାଗ ବି ନାହିଁ, ମିଡ଼ିୟମ୍ ପାଗ ରଖିଛି, ଭଲ ଲାଗୁଛି ଟିକେ। ଆଉ ଗୋଟେ ଏଇ ରୋଡ଼ରେ ଗାଡ଼ି ଚଲେଇବା ମଜା ଅଲଗା। ଖାଲି ଟିକେ ରୋଡ଼ଟା ପିଚୁରେ ହେଇଥାନ୍ତା, ଆଉ କଂକ୍ରିଟ୍ ଖାଲି ଗାଡ଼ି ଧଡ଼ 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 ହେଉଛି। ଚାଲ, ଡାଇରେକ୍ଟ ଯିବା, ଆଉ ଗୋଟେ ଦରକାର ବି ନାହିଁ। ଡାଇରେକ୍ଟ ଅଫିସଟି ଆପଣଙ୍କ ସହିତ ଭିଡ଼ିଓ କରିଦେବା।
ଅଫିସରେ ପହଞ୍ଚିଥିଲି 9:20ରେ। ତ ୟା ପରେ ବି ଆଜି ମୋର କ'ଣ ହେଇଛି ନା, ବାୟୋମେଟ୍ରିକ୍ ହେଇଗଲା, ତ ଛୁଟି ବାହାନା କରିକି ଆସିବାକୁ ପଡ଼ିବ, କାହିଁକିନା ଅଫିସ୍ ଛୁଟି ଅଛି ନା, ବାହାରେ କେଉଁଠି ଛୁଟି ନାହିଁ। ତ ମୋତେ ଛୁଟି ମିଳୁଛି 4ଟା, ତ ଆସିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ବାୟୋମେଟ୍ରିକ୍ ତ ହେଇଗଲା ଆଉ ଏବେ ଟାଇମ୍ ହେଇଗଲାଣି 3ଟା। ଯାଉଛି ବର୍ତ୍ତମାନ, ଯେଉଁ କାମ ଅଛି ସବୁ ଷ୍ଟାର୍ଟ କରିଦିଏ। ଜେରକ୍ସ ଫେରକ୍ସ ଅଛି ବହୁତ ହି କାମ କରିବା ପାଇଁକା, ତ ଯାଉଛି ମୁଁ କାମ କରିଦିଏ ସବୁ ସାରେ। ତାପରେ ଘରକୁ ଗଲାକୁ ଆଜି ବହୁତ ଡେରି ହେଇଯିବ ମୋତେ ଲାଗୁଛି, କାରଣ 3 ଦିନ ଛୁଟି ଅଛି, ତ କାମ ସବୁ ତ ଛାଡ଼ି ସାରିକି ଯିବାକୁ ପଡ଼ିବ, ନହେଲେ ପେଣ୍ଡିଂ ପଡ଼ିଯିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଘରକୁ ବାହାରିଲା ବେଳେ ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। ଓକେ।
ଆଉ ଏବେ ଟାଇମ୍ ହେଇଗଲାଣି 5:25, 5:25। ବାହାରିକି ଆସିଲିଣି ଭାରି ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:45। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକି ନା ଆଜି ଯେଉଁ ଫେସ୍ ମୋର ହେଇଗଲା ନା, ତ ଯେଉଁ ଆଉ ବାହାରିକି ଆସିଲିଣି ଭାରି ଆଉ ପ୍ରବଳ ଜୋରେ ବର୍ଷା ଆସିଲାଣି, ଦେଖିପାରୁଥିବେ ଉପରେ ବହୁତ ଜୋରେ ବର୍ଷା ଆସିଲାଣି। ଆମ ଆଡ଼େ ବୋଧେ ଲାଗୁଛି ଯେମିତି ହେଉଛି ବୋଲି ବୋଧେ, କାହିଁକିନା ଆମର ଇଆଡ଼େ ତ ବର୍ଷାଟା ଉଠେଇଛି, ତ ସେଇଆଡ଼େ ବର୍ଷାଟା ହେଉଛି। ଇଆଡ଼େ ଦେଖିପାରୁଥିବେ ଜୋରେ ଅନ୍ଧାର କରିକି ବର୍ଷା ରଖିଛି। ତ ଏବେ ମୁଁ ଆସିଲିଣି ଭାରି ବାଲିଯାତ୍ରା ପଡ଼ିଆ ପାଖାପାଖି, ପିଲାମାନେ ଏଠି ଖେଳୁଛନ୍ତି। ଚାଲ ବି ଯିବା, ପବନ ବି ଜୋର ହେଲାଣି, ସ୍ପିଡ୍ ବେଶୀ ଚଲେଇ ହେବନି, ଧୀରେ ଧୀରେ ଚଲେଇକି ପଳେଇବା। ଦେଖିବା ଯୋଉଠି ବର୍ଷା ହଉଛି ଛିଡ଼ା ହେବା। ଏବେ ତ ଡେଲି ଏମିତି ହଇରାଣ ହେବାକୁ ପଡ଼ିବ, କାହିଁକି ନା ଫେସ୍ ଆଉ ଫିଙ୍ଗର ପ୍ରିଣ୍ଟ ହେଇଗଲା ମାନେ ବାୟୋମେଟ୍ରିକ୍ ଆମର ଚାଲିଗଲାଣି, ବହୁତ ଦିନ ହେଇଗଲାଣି। ତ ମୋର ଆଜି କରିଛନ୍ତି, କାଲି ଆଡ଼କୁ କ'ଣ କହୁଛନ୍ତି, ଆମର ଯେଉଁ I card ମିଳିନଥିଲା କାଲିଠୁ ମିଳିବ ବୋଲି କାଲି। ତ ଦେଖିବା କ'ଣ ହେଉଛି। ଏବେ ତ ହଇରାଣ ହେବାକୁ ପଡ଼ିବ, ଆଉ କ'ଣ କରିବା। ତ ଓକେ, ଚାଲ ଏବେ ଯିବା।
ଆସିକି ଅଫିସରୁ ଘରେ ପହଞ୍ଚି ଯାଇଥିଲି। ଠିକ୍ ଟାଇମ୍ ହେବ 6ଟା, 6:30, 6:35 ପାଖାପାଖି ହେବ। ଦେନ୍ ଆସିଲା ପରେ ମୁଁ କ'ଣ ହେଇଛି ନା, ବର୍ଷା ଯେଉଁ ହେଉଥିଲା ଆଜି ପ୍ରବଳ ଜୋରେ ବର୍ଷା ହେଉଥିଲା, ସେଥିଯୋଗୁଁ ମୁଁ ଡେରି ଆସିଲି। କାହିଁକିନା ଯେତେବେଳେ ଆପଣଙ୍କୁ ଦେଖିଥିବେ ଭିଡ଼ିଓରେ ଜଷ୍ଟ ବନେଇକି ତାପରେ ରଖିଦେଲି। ଜଷ୍ଟ କିଛି ସମୟ ଆଗକୁ ଆସି ବିଡ଼ା ନାସି ପାଖାପାଖି ହେଇଥିଲି। ସେ ବିଡ଼ା ନାସି ପରେ ତ ବହୁତ ଜୋରେ ବର୍ଷା ହେଲା, ତ ଆଉ ମାନେ ଠିଆ ହେଇ ହେବାକୁ ବି ବାଟ ମିଳିଲାନି। ତ ଗୋଟେ ଗଛ ତଳେ ଛିଡ଼ା, ତଥାପି ଭିତରେ ବର୍ଷା ହେଉଥିଲା ଯେ ପୁରା ଓଦା ହେଇଗଲି। ବ୍ୟାଗ୍ ଭିତରେ ସବୁ ଫୋନ୍ ଫୋନ୍ ସବୁ ପୁରେଇଦେଲି। ଦେନ୍ ଘରେ ଆସିକି ପହଞ୍ଚିଲା ବେଳକୁ 6:30, 6:35 ପାଖାପାଖି ହେଇଯାଇଥିଲା। ପିଲାମାନେ ବି ଆଜି କେହି ଟ୍ୟୁସନ୍ ଆସିନାହାନ୍ତି, ଭଲ ହେଇଛି ଆସିନାହାନ୍ତି, ବହୁତ ଜୋରେ ବର୍ଷା ହେଉଥିଲା। ଦେନ୍ ତାପରେ ଟିକେ ଆସିଲା ପରେ ରେଷ୍ଟ ନେଇଯାଇଥିଲି, ମୁଣ୍ଡ ପୁରା ବିନ୍ଧୁଥିଲା, ବର୍ଷାରେ ଓଦା ହେଇଥିଲି ନା, ତ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା। ତାପରେ ଶୋଇଥିଲି, ଜଷ୍ଟ ମୁଁ ଉଠିକି ଖିଆପିଆ କରିକି ଆସିଲି ଡିନର୍ ସାରିକି। ତ ଟାଇମ୍ ହେଲାଣି ପାଖାପାଖି 10:15। ତ ଆଉ କିଛି ଭିଡ଼ିଓ ଫିଡ଼ିଓ ତ ବନେଇ ହେବନି, ଆଉ ଯାଉଛି ଏବେ ରେଷ୍ଟ ନେବି। ଆଉ ଅଫିସରେ ଆଜି ଏକୁଟିଆ କାମ କରିକି ବହୁତ ମାନେ ବାଧା ଲାଗୁଛି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।